ନାଇଁ, ବନ୍ୟା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରୋଗ ବଢ଼ିବାର ଯଥେଷ୍ଟ କାରଣ ଅଛି। ଜଳବାହିତ ରୋଗ ବଢ଼ିବ, ଲୋକ ବାହାରେ ଅଛନ୍ତି, ଭେକ୍ଟର ବର୍ନ ଡିଜିଜ୍, ମଶା କାମୁଡ଼ାରୁ ହେଉ, ମ୍ୟାଲେରିଆ, ଡେଙ୍ଗି ବଢ଼ିବାର ସମ୍ଭାବନା ଅଛି, ସ୍ନେକ୍ ବାଇଟ୍ ଚାନ୍ସେସ୍ ବି ଅଛି। ସେହି ପର୍ଯ୍ୟାୟରେ ପ୍ରସ୍ତୁତି ଅଛି, କାମ ଚାଲିଛି। ଯାହା ରିପୋର୍ଟ ଆମ ପାଖରେ ଅଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ 23,367 ଲୋକ ମାଇନର ଏଲିମେଣ୍ଟ ପାଇଁ ଟ୍ରିଟମେଣ୍ଟ ହେଇଛନ୍ତି। ଏ 14ଟା ଜିଲ୍ଲାର ଡାଟା ମୁଁ କହୁଛି, ଫ୍ଲଡ଼୍ ଆଫେକ୍ଟେଡ଼ ଜିଲ୍ଲାର 23,363 67 ଲୋକଙ୍କର ଟ୍ରିଟମେଣ୍ଟ କରାହେଇଛି। ପ୍ରାୟ ହାରାହାରି 1,22,000 ORS packet ଆମେ ବଣ୍ଟା ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି। 5,37,800 ଉପରେ ହାଲୋଜେନ୍ ବଟିକା ଲୋକଙ୍କୁ ଜଳ ବିଶୋଧନ କରିକି ବ୍ୟବହାର କରିବାକୁ ବଣ୍ଟା ହେଇଛି। ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ ଯାହା କହିଲି ଚାଲିଛି। ସ୍ନେକ୍ ବାଇଟ୍ 32ଟା କେସ୍ ଆମ ପାଖରେ ରିପୋର୍ଟ ଅଛି, ସମସ୍ତେ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଡେଥ୍ ନାହିଁ। ଏହା ବର୍ତ୍ତମାନ ଅବସ୍ଥା। ଅନ୍ୟମାନଙ୍କ ଯେହେତୁ ପାଣି କମୁଛି, ଆମେ ଜିଲ୍ଲାମାନଙ୍କୁ ସଚେତନ କରିଛୁ। ଟିମ୍ ହେଠି ବର୍ତ୍ତମାନ କାମ କରି ଚାଲିବ। ପାଣି କମିଲା ପରେ ସବୁ ଜଳ ଉତ୍ସ ବିଶୋଧନ କରାଯିବ। ଯେଉଁଟା ଓପନ୍ ଆମେମାନେ କରିବୁ, ଟ୍ୟୁବୱେଲ୍ ମାନଙ୍କର ଆପଣ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଅଛି, ସେମାନେ ତାକୁ ବିଶୋଧନ କରିବେ। ଲୋକଙ୍କୁ ହାଲୋଜେନ୍ ବଟିକା ଯୋଗାଇ ଦିଆହେଇଛି। ଯେଉଁଠି ପାଣି କଣ୍ଟାମିନେଟେଡ଼ ପାଣି, ଆଇଦର ସେ ବଏଲ୍ କରିକି ପିଇବେ ବା ହାଲୋଜେନ୍ ପକାଇକି ପିଇବେ। ଲୋକଙ୍କୁ ସେନ୍ସିଟାଇଜ୍ କରାହେଉଛି ହାତ ଧୋଇବା ପାଇଁ। ଏଇଟା ଗୋଟେ ବଡ଼ ଇଣ୍ଟରଭେନସନ୍, ସାଧାରଣ ଇଣ୍ଟରଭେନସନ୍, ଯଦି ହ୍ୟାଣ୍ଡ ୱାସିଂ କରିବେ ଖାଇବା ପୂର୍ବରୁ। ତେଣୁ ଇଏ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏପର୍ଯ୍ୟନ୍ତ ମେଜର ଘଟଣା ଆମ ପାଖକୁ ନଜରକୁ ଏପର୍ଯ୍ୟନ୍ତ ଆସିନି। ସବୁ ଜିଲ୍ଲାରେ ଲୋକ ପ୍ରସ୍ତୁତ ହେଇକି ଅଛନ୍ତି, କାମ କରୁଛନ୍ତି। ବର୍ତ୍ତମାନ ଯାହା ଅବସ୍ଥା, ବାଲେଶ୍ୱରରେ ଟିକେ ବଢ଼ିବାର ସମ୍ଭାବନା ଅଛି, ଅନ୍ୟ ଜିଲ୍ଲାରେ ପାଣି କମୁଛି। ବାଲେଶ୍ୱର ସିଡ଼ିଓଙ୍କ ସାଙ୍ଗରେ ମଧ୍ୟ ଆଜି କଥାବାର୍ତ୍ତା ହେଇଛି, ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ଟିମ୍ ମୋବିଲାଇଜ୍ ହେଇଛି। ପ୍ରାୟ ସବୁଠି ସତର୍କତାମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉଛି।
ଯେହେତୁ ହସ୍ପିଟାଲ ଗୁଡ଼ାକରେ ଫୁଟଫଲ୍ ବଢ଼ୁଛି ପେସେଣ୍ଟମାନଙ୍କର, ସେଥିପାଇଁ କିଛି ବେଡ୍ ବଢ଼ିବା ରହିଛି ନା?
ନାଇଁ, ଦେଖନ୍ତୁ, ହସ୍ପିଟାଲରେ ତ ରୋଗୀ ସଂଖ୍ୟା ବଢ଼ିବ, ତେଣୁ ହଠାତ୍ ସେ କାପାସିଟି ତ ଇମିଡ଼ିଏଟଲି ସବୁ ହସ୍ପିଟାଲ ଗୋଟେ ସାଙ୍କସନ୍ ବେଡ୍ ଅଛି। ମେଜରିଟି ବଡ଼ ହସ୍ପିଟାଲରେ ସାଙ୍କସନ୍ ବେଡ଼୍ରୁ ସବୁବେଳେ ଅଧିକା ରୋଗୀ ରୁହନ୍ତି, ସେଇଟା ବି କଥା। ତେଣୁ କୌଣସି ରୋଗୀର ଚିକିତ୍ସାରେ ଅବହେଳା ହେବ ନାହିଁ, ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ।
ବିଶେଷ କରି ଝାଡ଼ା ବାନ୍ତି, ଜ୍ୱର ଏଇଭଳି ଟାଇପର।
ଏପର୍ଯ୍ୟନ୍ତ ଝାଡ଼ା ବାନ୍ତିର ମେଜର ଅକରେନ୍ସ ଆମର ବହୁତ କମ୍ ରିପୋର୍ଟ ହେଇଛି। ଏ ଭିତରେ କେବଳ ଆପଣ ରାଦର ଫ୍ଲଡ଼୍ ଆଫେକ୍ଟେଡ଼ ଜିଲ୍ଲା ବାହାରେ କିଛି ରିପୋର୍ଟ ଆମ ପାଖରେ ଅଛି। ନୂଆପଡ଼ା ରିପୋର୍ଟ ଅଛି, ନବରଙ୍ଗପୁର, କୋରାପୁଟ ଏରିଆରୁ ଝାଡ଼ା ବାନ୍ତି ରିପୋର୍ଟ ଅଛି, କିନ୍ତୁ ଡେଥ୍ ନାହିଁ, ସେମାନେ ତାକୁ ଟ୍ୟାକଲ୍ କରୁଛନ୍ତି।